ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଠିକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତପାବନ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ଶୁଭ ଅଭିନନ୍ଦନ। ସୌନ୍ଦର୍ଯ୍ୟମୟ ସନ୍ଧ୍ୟା, କୁରାଳ ପଞ୍ଚମୀର ସନ୍ଧ୍ୟା, କୁରାଳ ପଞ୍ଚମୀ, ଯାହା କାଳର କରାଳ ସ୍ରୋତରୁ ରକ୍ଷା ପାଇବା ପାଇଁ ଇଏ କୁରାଳ ଚକ୍ରର ପୂଜା। ସମସ୍ତେ ଆମେ ଚକ୍ରର ଅଧୀନ, ତେଣୁକରି ଦେଖୁଛନ୍ତି ଆମେ ଚକା ଆଖି ଚଖା ନୟନ। ପୁରୀ କ୍ଷେତ୍ରାଧୀଶ କ୍ଷିତିକରମିଦಂ ହି କ୍ଷିତି ଯସ୍ୟ ତଦା ତତ୍ରାକର୍ଷୋ ନ ମମ ବହିରାନନ୍ଦ ଘଟକେ ତବା ବାଲ୍ୟಂ ବନ୍ଦେ ତରୁମୟ ତନୁମାର୍ତି ହରଣಂ ଚିରଂ ଚକ୍ଷୁମାର୍ଗಂ ବିଚର ମମ ନୀଳାଚର ନୀଳାଚଳ ଚର ନୀଳାଚଳ ଚର। ସୁନ୍ଦର ପଙ୍କ୍ତି। ମହାପ୍ରଭୁ ହେଉଛନ୍ତି ନୀଳାଚଳ ଚର। ଅର୍ଥ କ'ଣ? ଏଇ ଯେଉଁ ସୌନ୍ଦର୍ଯ୍ୟମୟ କଥା, କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କ ମୁଖମଣ୍ଡଳକୁ ଯେ ନୀଳାଚଳରେ ବାସ କରିଛନ୍ତି ଏବଂ ସମସ୍ତ ଲୀଳା ଖେଳା ନୀଳାଚଳରେ ମହାପ୍ରଭୁ ବିଚରଣ କରାଉଛନ୍ତି, ବିତରଣ କରାଉଛନ୍ତି। ଏତେ ସୁନ୍ଦର ଥରେ ହେ ପୁରୀ ଧାମ ପ୍ରଭୁ, ହେ ଧରାଯଶ ସବୁ, ହେ ପୁରୀ ଧାମ ପ୍ରଭୁ, ଶ୍ରୀକ୍ଷେତ୍ର ଧାମ, ପୁରୀ ଧାମ, ହେ ପୁରୀ ଧାମ ପ୍ରଭୁ, ଏ ଧରାଯଶ ସବୁ କ୍ଷଣିକ ଖାଲି ଦୁଃଖମୟ। ଏ ଧରାଧାମ କେବଳ ଦୁଃଖ ଦୁଃଖ ଦୁଃଖ। ଯେତେ ଆନନ୍ଦ ପ୍ରଦ ସେତେ ବଢ଼ାଏ ଖେଦ। ଯେତେ ଆପଣ ଭାବିବେ ଏଠି ଆନନ୍ଦ, ଇଏ ଆନନ୍ଦ ହେଉଛି ଖେଦର କାରଣ, ବିଷାଦର କାରଣ। ଏଥିରେ ଅନେକ ଗୁଡ଼ିଏ ଦୁଃଖ ବିଷାଦ ଭରି ରହିଥାଏ। ଆମେ ଯାହାକୁ ଭାବିବା ଇଏ ସବୁ ଇଏ ଭୌତିକ ମାୟାରେ ଆନନ୍ଦ। ତେବେ ଭକ୍ତ କହୁଛନ୍ତି ଯେତେ ଆନନ୍ଦପ୍ରଦ ସେତେ ବଢ଼ାଏ ଖେଦ, ତହିଁକି ରଖିନି ମୁଁ ଲୟ, ମୁଁ ଆଉ ସେଆଡ଼କୁ ଧ୍ୟାନ ଦେଇନି। ମହାପ୍ରଭୁ ତେଣୁ ତୋ ଦାରୁ ମୂରତି କି ବାଳ କାଳୁ ରହିଛି ଡାକି, ମୁଁ ବାଲ୍ୟ କାଳରୁ ତୋର ସେଇ ମୂରତିକୁ ସଦାବେଳ ପାଇଁ ଡାକି ଚାଲିଛି। ହେ ନୀଳାଚଳ ନାଥ, ନୀଳାଚଳ ଚର, ହେ ନୀଳାଚଳ ନାଥ, ସଦା ମୋ ନେତ୍ର ପଥ ଆଗେ ଥାଉ ତୋ ଚକା ଆଖି। କାଲିଠାରୁ ଘୋଡ଼ ଲାଗି ହେଇଯିବେ, ମହାପ୍ରଭୁଙ୍କ କେବଳ ଚକା ଆଖି ଖାଲି ଦିଶୁଥିବ। ଆମର ଆବଶ୍ୟକ କିଛି ନାହିଁ। ସିଂହଦ୍ୱାର, ଅରୁଣ ସ୍ତମ୍ଭ, ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତପାବନଙ୍କୁ ଏବଂ ସିଂହଦ୍ୱାରକୁ, ଭକ୍ତମାନଙ୍କୁ। କେବଳ ଆମର ଦରକାର ସେଇ ଯୋଡ଼ିକ ଚକା ଆଖି, ଆଉ କିଛି ନାହିଁ। ଆଉ କ'ଣ ଦେଖୁଛେ କି ଆମେ? କ'ଣ ଦିଶୁଛି କି? ଯୁଆଡ଼େ ଚାହିଁଲେ ତ ଆଖି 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 ଆଖି, ସେଇ ଆଖି, ଆଉ କିଛି ଦେଖାଯାଉଛି? ଆଉ ତ ସବୁ ବସ୍ତ୍ର ଢାଙ୍କିକି ରହିଛନ୍ତି, ପୁଷ୍ପ ଢାଙ୍କିକି ରହିଛନ୍ତି। ମହାପ୍ରଭୁ କାଲିଠୁ ଘୋଡ଼େଇବେ। ଶୀତ ଶୀତ ଶୀତ, ଓହୋ କି ଜାଡ଼, କି ଥଣ୍ଡା ଆସିଲାଣି। ସତରେ ବାହାରେ ଥିଲାବେଳେ ହାତ ଗୁଡ଼ାକ ସବୁ ଥଣ୍ଡା ହେଇଯାଉଛି, ଭିତରକୁ ପହଞ୍ଚିଲା ବେଳକୁ ଏ ଉଷୁମ ଯେମିତିକା ଧରି ପକେଇଲେ, ବ୍ଲାଙ୍କେଟ କି ରେଜେଇ ଧରି ପକେଇଲେ, ଆଉ କିଏ ଦେଲା, ଥାଉ ଏ କିଏ ଯାଉଛି ରଖ। ଏ ମହାପ୍ରଭୁ କିନ୍ତୁ ତାଠାରୁ ଦୂରରେ। ମହାପ୍ରଭୁ ଭକ୍ତ ପାଖରେ ହାରି ଯାଆନ୍ତି, ଆଉ ଦୁଷ୍ଟମାନଙ୍କ ପାଖରେ ସଦାବେଳ ପାଇଁ ସଜାଗ, କୋଟି ସିଂହ ପରାକ୍ରମ। ଏ ମହାପ୍ରଭୁ ନୀଳାଚଳ ନାଥ ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱରେ କେବଳ ଗୋଟିଏ କଥା ଆସେ, ଆପଣ ମହାପ୍ରଭୁଙ୍କୁ ଯଦି ପାଇବେ ତାହେଲେ ଗୋଟିଏ ମାର୍ଗରେ ପାଇବେ। କେମିତି ପାଇବେ ନା ନେତ୍ର ସ୍ଥିର କରି ରଖିବେ, ସେ ଆଖି ଉପରେ ଆଖି ପକେଇକି ରଖିବେ, ତାହେଲେ ତାହାକୁ ହିଁ କୁହାଯିବ ଉପସ୍ଥିତ ବୁଦ୍ଧି। ଆପଣ ଦେଖୁଛନ୍ତି ଆଖି, ସେ ଆଖି ଆଉ କୁଆଡ଼େ ହଟେଇବେନି, ସେଇଠି ଥାଉ। କିନ୍ତୁ ହବ କ'ଣ ନା ଆଖି ଆପେ ଆପେ ବନ୍ଦ ହେଇଯିବ। ଆପଣ ବାରମ୍ବାର ଖୋଲିବାକୁ ଚେଷ୍ଟା କରିବେ, ମୁଁ ଆଖି ଖୋଲିକି ଦେଖିବି, ଦେଖୁନାହାନ୍ତି କିଏ ମନା କରୁଛି। କିନ୍ତୁ ଯେତେବେଳେ ଅନ୍ତରର ସହିତ ମହାପ୍ରଭୁଙ୍କୁ ଦେଖାଦେବେ, ଦେଖିବେ, ସେତେବେଳେ ସେ ଆଖି ଆପେ ଆପେ ବନ୍ଦ ହେଇଯିବ। ଆଉ ସେ ବନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ, ଆଖି ବନ୍ଦ ପୁଣି ଦର୍ଶନ, ଏଇ ତ ବିଲକ୍ଷଣ କଥା, ଏଇ ତ ମହାପ୍ରଭୁଙ୍କ ଚକା ଆଖିର କଥା। କାରଣ ଆଖିର ଯେଉଁ ଭାବ ମହାପ୍ରଭୁ ତାକୁ ଗ୍ରହଣ କରିଦେଇଥାନ୍ତି। ତେଣୁ ସ୍ୱୟମ୍ଭୁ ଯେ କାଳେ କଲେ ଜଗତ କଳ୍ପନା, ବାହ୍ୟ ଅଭିମୁଖେ କଲେ ଇନ୍ଦ୍ରିୟ ରଚନା। ଏ ଆଖି ଆମର ବାହ୍ୟ ଇନ୍ଦ୍ରିୟ। ଆମେ ଯେଉଁ ଆଖିରେ ମହାପ୍ରଭୁଙ୍କୁ ଦେଖୁଛେ, ତାଙ୍କ ଚକା ଆଖିକି ଦେଖୁଛେ, ଇଏ ହେଉଛି ବାହ୍ୟ ଇନ୍ଦ୍ରିୟ ବୋଲି କୁହାଯାଏ। ହୋଇଛି ଇନ୍ଦ୍ରିୟ ଗଣ ପ୍ରଥମୁ ଆହତ, ତେଣୁ ବାହ୍ୟ ବସ୍ତୁ ମୁଖେ ଧାଏଁ ଅବିରତ। ଏଇ ଯେଉଁ ଇନ୍ଦ୍ରିୟ ମାନେ ଇଏ ପ୍ରଥମରୁ ଆହତ ଅଛନ୍ତି, ଯେମିତି ଆହତ ଆଘାତ ପାଇକିରି ସଦାବେଳେ ରହିଛନ୍ତି। ତେଣୁ କ'ଣ କରେ ନା ବାହ୍ୟ ବସ୍ତୁ ମୁଖରେ ଆମେ ସଦାବେଳେ ଧାଏଁ। ଏଇ ଜିନିଷ ସୁନ୍ଦର, ବାହାର ଚାକଚକ୍ୟ ସୁନ୍ଦର, ଏଠି ଡ୍ୟାନ୍ସ ଡ୍ରାମା ମ୍ୟୁଜିକ୍ ଇଏ ସୁନ୍ଦର, ଅନ୍ୟାନ୍ୟ କେତେ ଗୁଡ଼ିଏ ଏସବୁ ସୁନ୍ଦର, ଯେଉଁ ବାହ୍ୟ ଆଡ଼ମ୍ବରରେ ଆମେ ପହଞ୍ଚିଛେ। କିନ୍ତୁ ଯେତେବେଳେ ବ୍ରହ୍ମାର ଅର୍ଥ କ'ଣ, ବ୍ରହ୍ମା ଯେତେବେଳେ ସୃଷ୍ଟି କଲେ ସେ ଜାଣି ଶୁଣିକି ସୃଷ୍ଟି କରିଛନ୍ତି, ଜାଣି ଶୁଣିକି, ନହେଲେ ସୃଷ୍ଟି ରହିବନି। ନ ଦେଖଇ ଅନ୍ତରାତ୍ମା ଫିଟାଇ ନୟନ, ବାହ୍ୟ ବିଷୟକୁ ଯିବ ଦେଖେ ଅନୁକ୍ଷଣ। ବାହ୍ୟ ଯୋଉ ବିଷୟକୁ ସଦାବେଳ ପାଇଁ ସେ ଦେଖୁଥାଏ, କିନ୍ତୁ କ'ଣ କରେ ନା ଅନ୍ତରାତ୍ମାକୁ ଫିଟେଇକିରି ସେ ମହାପ୍ରଭୁଙ୍କୁ ଦେଖେନି। ତେଣୁ ଆପଣ ଆଖି ଖୋଲିକିରି ଚାହିଁଛନ୍ତି, ଠିକ ଅଛି, କିନ୍ତୁ ଆପେ ଆପେ ମହାପ୍ରଭୁଙ୍କ ପାଖେ ଗଲାବେଳକୁ, ପାଖକୁ ଗଲାବେଳକୁ ସେ କାର୍ଯ୍ୟ ମହାପ୍ରଭୁ ସିଦ୍ଧ କରିଦେଇଥାନ୍ତି। କ'ଣ କରନ୍ତି? ଅମୃତତ୍ୱ ଅଭିଳାଷୀ କେହି ବାଧିର, ବିଷୟୁ ଫେରାଇ ନେତ୍ର କରି ମନ ସ୍ଥିର। ମହାପ୍ରଭୁଙ୍କୁ ଯେତେବେଳେ ଜୀବ ଚାହିଁ ଦେଇଥାଏ, ବିଷୟା ରସରୁ ସେ ଦୂରେଇ ଯାଇଥାଏ ଏବଂ ବିଷୟ ରସରୁ ଦୂରେଇ ଗଲା ପରେ କ'ଣ ହୁଏ? ମନ ତାର ସ୍ଥିର ହେଇଥାଏ। ତେଣୁ ଏଇ ମହାପ୍ରଭୁଙ୍କର ଚକା ଆଖି ତାକୁ ସେ ଦେଖେ କୋଉଥିରେ? ଅନ୍ତର୍ଚକ୍ଷୁରେ। ତା ନିଜ ଆଖି, ବାହ୍ୟ ଆଖି ବନ୍ଦ ହେଇଯାଏ, ହୃଦୟର ସହିତ ସେ ମହାପ୍ରଭୁଙ୍କ ଅନ୍ତର୍ଚକ୍ଷୁରେ ଦେଖିଥାଏ। ତେଣୁକରି ମହାପ୍ରଭୁ ଶ୍ରୀ ପତିତପାବନଙ୍କୁ ଆମେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, ସିଧା ପ୍ରସାରଣରେ, ନିରବଚ୍ଛିନ୍ନ ଭାବରେ, ବିନା ବିଜ୍ଞାପନ ବିରତିରେ। ପ୍ରତ୍ୟେକ ଓଷା ବ୍ରତ ପୁଣ୍ୟ ପର୍ବ ଯାନି ଯାତ୍ରା ଭରପୁର ଆନନ୍ଦ ଆମେ ଅନୁଭବ କରୁଛେ। ଆଉ ଏ ଆନନ୍ଦ ସବୁ କ'ଣ ପାଇଁ ନା କହ୍ନେଇ ଲାଗି ଗାଈ ଗୋଠ। ଏଇଠି ମହାପ୍ରଭୁ ପତିତପାବନଙ୍କୁ ଆମେ ଦର୍ଶନ କରି କୃତ୍ୟ କୃତ୍ୟ ହେଇଯାଉଛେ। ତାଙ୍କ ଯାନି ଯାତ୍ରା ଓଷା ପର୍ବକୁ ଆମେ ଦର୍ଶନ କରୁଛେ। ବାସ୍ତବରେ ତାକୁ ହିଁ କହନ୍ତି ଦର୍ଶନ। ଯୋଉ ନେତ୍ର ମହାପ୍ରଭୁଙ୍କ ଦର୍ଶନ ପାଇନାହିଁ ସେ ନେତ୍ର ନେତ୍ର ନୁହେଁ। ଯୋଉ ନେତ୍ର ମହାପ୍ରଭୁଙ୍କ ଦର୍ଶନ ପାଇନି, ସନ୍ଧ୍ୟା ଧୂପ ବଢ଼ିଲା, ଫାଳେ କବାଟ ପଡ଼ିଲା। ଆଜି ଯାହା ନୀତି ଗୁଡ଼ିକ ବଡ଼ ଆନନ୍ଦ ମନରେ, କାରଣ ଏଠି ରାତି ଅଧରୁ କୁଆ କା କହିଲା ବେଳକୁ ମା ଧରେଇ ଦଉଛନ୍ତି, ଆଉ ପୁଅକୁ ପହିଲି ଭୋଗ, ଆଉ ମା ନୀତି ଠିକ ସରିବନି କ'ଣ? ଖାଇବ ସଅଳ, ଶୋଇବ ଆଗେ, ତାପରେ ଉଠିବ ସଅଳ, ଧାଇଁବ ବେଗେ। ସଅଳ ନୀତି ଚାଲିଛି ଶ୍ରୀକ୍ଷେତ୍ର ଭାଷାରେ, ଯାହା ଶ୍ରୀମନ୍ଦିର ଭାଷାରେ ସଅଳ ନୀତି ଚାଲିଛି। ସଅଳ ସଅଳ ସଅଳ, ଶୀଘ୍ର ଖାଇବା, ବସି ଘଣ୍ଟେ ଖାଇବା, ତା ଅର୍ଥ ତା ନୁହେଁ। ଖାଇବ ସଅଳ ମାନେ କ'ଣ ଖାଲି ଗିଳି ଦେଇଯିବ? ସଅଳ ଯେମିତି ସମୟରେ ଠିକ୍ ସେ ସମୟରେ, ଆଉ ଶୀଘ୍ରାତି ଶୀଘ୍ର ଖାଇବା ଦରକାର। ଆଉ ଗଲାବେଳକୁ ଧାଇଁବା ମାନେ କ'ଣ ଗାଡ଼ି ଆମେ 60ରେ ନେଉଛେ 100ରେ ପକେଇବା ନା କ'ଣ? ଧାଇଁବ ବେଗେ ତା କୁହାଯାଇନି, ସମୟ ହାତରେ ରଖିକି ଧାଇଁବା, ଧାଇଁବ ବେଗେ। ଉଠିବ ସଅଳ, ସକାଳୁ ଉଠିଲା ବେଳକୁ ସୂର୍ଯ୍ୟ ଉଦୟ ପୂର୍ବରୁ ଶୀଘ୍ର ଉଠିବା ଦରକାର। ନିଦ ଭାଙ୍ଗିଗଲା ତ ଆଉ ଟିକେ ଯାଉ ଉଠିବି, କମଳ ଘୋଡ଼େଇ ପଡ଼ିଲେ ଗଲା, ଘୋଡ଼େଇ ହେଇଥିବେ। ଯେଉଁମାନେ ଘୋଡ଼େଇ ହେଇଥିବେ ଜାଣିବେ ଯେ ତାଙ୍କ ମା ଆସିକି ଗୁରୁବାରରେ କମଳ ଗୋଟେ ଗୋଟେ ଦେଇ ଯାଇଛନ୍ତି। ମା ତ ସଦାବେଳେ ଦେବାକୁ ଚାହିଁଥିବ, ମା କମଳଟେ ଦେଇଯାଇଛି, ଆଉ କ'ଣ ଦେ ଘୋଡ଼େଇ ପୁଅ ଶୋଇଥା। ତେଣୁ ଉଠିବ ସଅଳ, ସଅଳ ଉଠିବା। ତେଣୁ ଏଇ ୟା ହେଉଛି ଉପସ୍ଥିତ ଏଠି, ଏଥିରେ ନିଜ ବୁଦ୍ଧିର ପରାକାଷ୍ଠା। ନା ମୁଁ ଆଉ ଶୋଇବିନି, ଅଳସକୁ ପରିତ୍ୟାଗ କରିବେ, ଆଳସ୍ୟର ବଶବର୍ତ୍ତୀ ହେବେନି। ଆଉ କେତେବେଳେ ଭାବିବେ ନା ହଁ ଏଇଟା ତ ହେଇଯିବ, ଆଉ ମୁଁ ସବୁ କରିଦେବି। ଏସବୁକୁ ଆପଣ ଦେଖିବେ, ଯଦି କିଛି ଅଛି ତାକୁ ଉପଯୁକ୍ତ ବିନିମୟ କରିବା ଦରକାର। ଆଜିର ସୁନ୍ଦର ଗୋଟିଏ କଥା ଆସିବ ଉପସ୍ଥିତ ବୁଦ୍ଧି ପ୍ରତ୍ୟେକ କାର୍ଯ୍ୟରେ। ବେଳେବେଳେ ଆମେ ସବୁକିଛି କରିକି ଯାଇଥିବା, କିନ୍ତୁ ତା ଆମେ ଯିବା ମହାପ୍ରଭୁଙ୍କୁ ଦର୍ଶନ କରିବା, ସମସ୍ତେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା, ହଁ ଯିବା ଦର୍ଶନ ତ କରିବା, ଆଗ ଚାଲ ସମୁଦ୍ର ଆଡ଼େ ବୁଲି ଆସିବା। ଆମ ବୁଦ୍ଧି ଭ୍ରଷ୍ଟ ହେଇଗଲା। ଜାଣିବା ଯେ ସମୁଦ୍ର ଆଡ଼େ ଯଦି ମନ ଅଛି କିନ୍ତୁ ଏପଟେ ମହାପ୍ରଭୁ ମନ, ତାହେଲେ ଆଗ ମହାପ୍ରଭୁଙ୍କ ଦର୍ଶନ ନିହାତି। ଏମିତି ପରିପ୍ରେକ୍ଷୀରେ ଗୋଟିଏ କଥା ଆସିବ। ଗୋଟେ ରାଜ୍ୟରେ ଜଣେ ଥିଲେ ଅତି ବିଜ୍ଞ ମାନେ ବ୍ୟକ୍ତି, ଅତି ବିଜ୍ଞ ବ୍ୟକ୍ତି, ମାନେ ଚାରିଆଡ଼େ ତାଙ୍କର ନାଁ ଖ୍ୟାତି ଥିଲା, ମାନେ ତାଙ୍କର ପାଣ୍ଡିତ୍ୟ ବା ଯେଉଁ ବିଚକ୍ଷଣତା ଥିଲା, ତାଙ୍କ ଆଗରେ ସମସ୍ତେ ମଧ୍ୟ ହାର ମାନୁଥିଲେ, ହାରି ଯାଉଥିଲେ। ଏମିତି କଥା ଆସୁଥିଲା, ହାରି ଯାଉଥିଲେ, ଯାହାଫଳରେ କି ତାଙ୍କ ସହିତ ତର୍କ ପାଇଁ କେହି ସାମ୍ନା କରିବାକୁ ରାଜି ହେଉନଥିଲେ। ଆଉ ଯେତେବେଳେ କେହି ଅପ୍ରତିଦ୍ୱନ୍ଦ୍ୱୀ ହିସାବରେ ଅଛନ୍ତି, ତାଙ୍କ ମନରେ ବଢ଼ିଛି ଅହଙ୍କାର, ଅହମ୍ଭାବ, ଅନେକ ଅହଙ୍କାର ବଢ଼ିଗଲା। ଯେତେବେଳେ ଅହଙ୍କାରୀ ହେଇଗଲେ, ଅହଙ୍କାର ବଢ଼ିଗଲା, ସେଠୁ ସେ କ'ଣ କଲେ, ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି, ଗୋଟେ ବିରାଟ ବଡ଼ ମୂଲ୍ୟବାନ ହୀରାର ହାରଟିଏ ସେ ଛାତିରେ ପକେଇ ଛାତି ଫୁଲେଇ ପୁରା ବୁଲୁଥାନ୍ତି। ବେକରେ ପକେଇ ଦେଇଛନ୍ତି, ସେ ହୀରାର ହାରର ପଦକଟି ଛାତିରେ ପଡ଼ିଛି, ବେକରେ ପକେଇ ଦେଇଛନ୍ତି ଏବଂ ଛାତି ଫୁଲେଇକି ବୁଲୁଛନ୍ତି। ବାସ୍ତବରେ ଯଦି ଆଉ କ'ଣ କରାଯିବ, ସେ ତାଙ୍କ ଭାବର କଥା, ଆମେ ଆଉ ତାଙ୍କୁ କ'ଣ କହିବା। ତାପରେ ତାଙ୍କ ସହିତ ତ କେହି ମାନେ ଯୁକ୍ତି ବା ତର୍କରେ ବା କୌଣସି ଜ୍ଞାନ ଚର୍ଚ୍ଚାରେ କେହି ଆଗକୁ ଯାଇପାରୁନାହାନ୍ତି। ସବୁ ତ ସିଏ କରୁଛନ୍ତି, ଯେଉଁଠି ଯାହା ହେଲା ସବୁ କିଛି। ଥରେ କୌଣସି ଗୋଟିଏ ରାଜ୍ୟରେ ବା କୌଣସି ଗୋଟିଏ କାମ ତାଙ୍କର କିଛି ପଡ଼ିଛି, ସେ ଯାଇଛନ୍ତି ପଡ଼ୋଶୀ ରାଜ୍ୟକୁ। ପଡ଼ୋଶୀ ରାଜ୍ୟ, ଆମର ଗୋଟିଏ ଭଲ କଥା ଅଛି, ତୋ ପୂର୍ବ ପୁରୁଷେ ଜୟ କରୁଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରସୁ ଜନମ ଲବିତୁ କେଉଁ ଗୁଣେ ତାଙ୍କ ସରି। ପୂର୍ବପୁରୁଷମାନଙ୍କର କଥା। ମହାପ୍ରଭୁ ଆମର ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରୁଥିଲେ, ବୁଦ୍ଧିରେ, ବିଦ୍ୟାରେ, ବଳରେ, ପ୍ରତ୍ୟେକ ଥିରେ ସେମାନେ ଜୟ କରି ଆସୁଥିଲେ। ସେଇଥିପାଇଁ ତାର ସ୍ମାରକୀ ସ୍ୱରୂପ ପତିତ ପାବନ ମହାପ୍ରଭୁଙ୍କୁ ତ ଆପଣ ଦେଖୁଛନ୍ତି ଏଠି। ଯୁଆଡ଼େ ଗଲେ ସାରା ଭାରତ ବର୍ଷ, ସାରା ବିଶ୍ୱରେ ଯୋଉଠିକି ଗଲେ ଆପଣ ଯଦି ଗୋଟିଏ କଥା କହିବେ, ହମ୍ ଭାରତ ସେ ଆଏ, ଭାରତ ଭାରତ, ଓଡ଼ିଶା ନା ଜଗନ୍ନାଥ ଧାମ, ଜଗନ୍ନାଥ, ଜଗନ୍ନାଥ କେ ଭାତ ଜଗତ ପ୍ରସାରେ ହାତ, ଜଗତ ପସାରେ ହାତ, ପ୍ରସାରେ ନୁହେଁ ପସାରେ, ଜଗତ ପସାରେ ହାତ। ତେଣୁ ଯେତେବେଳେ ପଡ଼ୋଶୀ ରାଜ୍ୟରେ ପହଞ୍ଚି ଯାଇଛନ୍ତି ଜଣେ ମାନେ ବିଜ୍ଞ ବ୍ୟକ୍ତି, ତାଙ୍କ ମନରେ କ'ଣ ଆସିଲା କେଜାଣି, ସେ ଆଗ ସେ ରାଜ୍ୟର ରାଜାଙ୍କ ପାଖକୁ ଯାଇ ପହଞ୍ଚିଲେ ରାଜସଭାରେ। ତାଙ୍କ ରାଜସଭାରେ ପହଞ୍ଚିଗଲେ। ରାଜସଭାରେ ଯେତେବେଳେ ପହଞ୍ଚିଗଲେ, ସେଠି ଉପସ୍ଥିତ ଥିବା ରାଜାଙ୍କ ପାରିଷଦ ବର୍ଗ ସମସ୍ତେ ସ୍ୱାଗତ ବି କଲେ, ଅଭ୍ୟର୍ଥନା କଲେ। ତାଙ୍କର ନାଁ ଅଛି, ବିଜ୍ଞ ଲୋକ। ଆଉ ଗୋଟେ ସତ କଥା ହେଉଛି କ'ଣ, ଜଣେ ରାଜା ସେ ନିଜ ରାଜ୍ୟରେ ପୂଜା ପାଇବ, କିନ୍ତୁ ଜଣେ କବି ସେ ଦେଶ ବିଦେଶରେ ପୂଜା ପାଇବ। ତାଙ୍କୁ ସମସ୍ତେ ସେଇଥିପାଇଁ ଉତ୍କଳ ଘଣ୍ଟ ଯଦୁମଣି ସୁନ୍ଦର କଥାଟିଏ କହିଥିଲେ, ରାଜା ସିନା ପୂଜା ପାଏ ଆପଣା ଦେଶରେ, ରାଜା ଆପଣା ଦେଶରେ ପୂଜା ପାଇବ, କବି ପୂଜା ପାଏ ସିନା ଦେଶ ବିଦେଶରେ। କବି ଦେଶ ବିଦେଶରେ ପୂଜା ପାଆନ୍ତି। ସେଥିପାଇଁ କୁହାଯାଏ, କହା ନ ଗଏ ରବି ନା କାହା ନ ଗଏ କବି। ଆହୁରି ଗୋଟେ କଥାରେ ଅଛି, ଯାହା ନ ଗଏ ରବି ୱହାଁ ଗଏ କବି। ସୂର୍ଯ୍ୟଙ୍କ କିରଣ ସବୁଆଡ଼ିକି ପ୍ରକାଶିତ ହେଉଛି, ଆଉ କବିଙ୍କ କବିତ୍ୱ ସବୁଆଡ଼ିକି ପ୍ରକାଶିତ ହୁଏ। ହଁ, ଏମିତି ମଧ୍ୟ କଥା ଅଛି ଯୋଉଠି ରବି ମଧ୍ୟ ଯାଇପାରନ୍ତିନି, କିନ୍ତୁ ସେଠି କବି ପହଞ୍ଚି ଯାଆନ୍ତି। ଯୋଉଠି କବି ମାନେ ରବି, ରବି ଅର୍ଥ ସୂର୍ଯ୍ୟ, ଅର୍ଥ କ'ଣ ନା ଆପଣ ଦେଖିବେ ସୂର୍ଯ୍ୟ ଉଦୟ ହେଲେ ଗୋଟେ ବିରାଟ ବଡ଼ ପାହାଡ଼, କିନ୍ତୁ ସେପଟୁ ରଶ୍ମି ଏପଟକୁ ଆସିପାରିବନି। ଧରି ନିଅନ୍ତୁ ଗୋଟେ ଗଛ ଅଛି, ତାର ଛାଇଟା ପଡ଼ିବ, ଅର୍ଥ ସେ ବୃକ୍ଷ ଭେଦ କରି ସେପଟକୁ ଖରା ହବନି।
କିନ୍ତୁ ଜଣେ କବି ସେ ସୂର୍ଯ୍ୟ ରଶ୍ମି, ସୂର୍ଯ୍ୟ କିରଣ, ସେ ଗଛ, ସେ ଛାଇ, ଏ ସବୁର ବର୍ଣ୍ଣନା କରିସାରିଥିବେ। ତେଣୁ ସେଇଥିପାଇଁ କୁହାଯାଏ, ଯାହା ନ ଗଏ ରବି वहां ଗଏ କବି। ତେଣୁ ଆଦର ନିଶ୍ଚିତ। ଜଣେ ବିଜ୍ଞ ଲୋକ, ବିରାଟ ବଡ଼ ଭବ୍ୟ ଶ୍ରୀମନ୍ଦିର ଆପଣ ଦେଖୁଛନ୍ତି, ସାରା ପୃଥିବୀରେ ବିରଳ ମନ୍ଦିର, ଦେଉଳ, ଦେବାଳୟ ମହାପ୍ରଭୁଙ୍କର। ଇଏ ମହାପ୍ରଭୁଙ୍କ ବାସଗୃହ, ଜଗନ୍ନାଥ ମହାପ୍ରଭୁଙ୍କ ଘର ଇଏ ବଡ଼ ଦେଉଳ। ଆରେ ମହାପ୍ରଭୁଙ୍କ ଘର ନୁହଁ ଆଉ କ'ଣ? ମହାପ୍ରଭୁ ଖାଉଛନ୍ତି, ପିଉଛନ୍ତି, ବସୁଛନ୍ତି, ଉଠୁଛନ୍ତି, ଖେଳୁଛନ୍ତି, ଶୋଉଛନ୍ତି, ସବୁ ତ ତାରି ଭିତରେ। ଆଉ ତାଙ୍କ ଘର ନୁହଁ ଆଉ କିଏ କି? ମହାପ୍ରଭୁଙ୍କ ଘର। କିନ୍ତୁ ଆମ ସମସ୍ତଙ୍କୁ ସେ କେତେବେଳେ ପାଇଁ ମନା କରୁନାହାନ୍ତି, ଆମେ ଅବାଧ ପ୍ରବେଶ। କ'ଣ ନା ଆମେ ଦର୍ଶନ କରିବାକୁ ଯାଉଛୁ, ଆଉ କ'ଣଟା କରୁଛୁ? ହଁ, ଆଉ ଗୋଟିଏ କଥା, ଆମେ ଦର୍ଶନ କରିବାକୁ ଯାଉଛେ ଯେ କେତେବେଳେ ନଡ଼ିଆ ଆଉ କିଛି ଜିନିଷ ଆମେ ସବୁ ନେଇକି ପଲିଥିନରେ ଯାଉଛେ, ଦୟାକରି, କାହିଁକିନା ସେ ହଠାତ୍ ଗୋଟେ ଦେଖାଗଲା ଦୂରରୁ ଜଣେ ପଲିଥିନରେ ଧରିବା ଦୃଶ୍ୟ ଦେଖାଯାଉଥିଲା, ନଡ଼ିଆ କଦଳୀ, ହଁ, କିଛି ବାଟ ପଲିଥିନ୍ ଧରିକି, ପ୍ଲାଷ୍ଟିକକୁ ନା। ମନ୍ଦିର ଭିତରେ ପାରମ୍ପରିକ ଜିନିଷ ବ୍ୟବହାର କରନ୍ତୁ। କାଗଜର ବ୍ୟାଗ୍ କିମ୍ବା ବ୍ୟାଗରେ ଜିନିଷ ନେଇକି ଯାଆନ୍ତୁ, ନିଜ ବ୍ୟାଗଟି ଘରକୁ ନେଇକି ଆସିପାରିବେ। ପଲିଥିନ୍ ନିଅନ୍ତୁନି, ପ୍ଲାଷ୍ଟିକ ନା, ତାକୁ ଦୂରେଇ ଦିଅନ୍ତୁ। ତେଣୁ ଯେତେବେଳେ ରାଜସଭାରେ ପହଞ୍ଚିଛନ୍ତି, ସେଠାରେ ଉପସ୍ଥିତ ଥିବା ରାଜାଙ୍କ ପାରିଷଦ ବର୍ଗଙ୍କୁ ଯାଇକି ସେ ଆହ୍ୱାନ କରିଛନ୍ତି ଯେ କିଏ ସେ ଅଛନ୍ତି ଆପଣଙ୍କର ପଣ୍ଡିତ, ମୋ ସାଙ୍ଗରେ ମୁକାବିଲା କରିବେ। କ'ଣ କରାଯିବ? ଠିକ ଅଛି, ମୁକାବିଲା କରିବା ଯେ, କିନ୍ତୁ ଗୋଟିଏ ସର୍ତ୍ତ। ମୁକାବିଲାରେ ସର୍ତ୍ତ। ସର୍ତ୍ତ କ'ଣ ନା, ଯଦି ଆପଣଙ୍କ ରାଜ୍ୟର ପଣ୍ଡିତମାନେ ପାଣ୍ଡିତ୍ୟ ବୁଦ୍ଧିରେ ମୋତେ ହରେଇ ଦେବେ, ମୁଁ ଯେଉଁ ମୂଲ୍ୟବାନ ହୀରାର ହାରଟି ପକେଇଛି ମୁଁ ତାଙ୍କୁ ପ୍ରଦାନ କରିଦେବି। ଆଉ ଯଦି ସିଏ ହାରିଯିବେ, ଅର୍ଥାତ୍ ମୋ ଠାରୁ ହାରିଯିବେ, ତାହେଲେ ମୁଁ ତାଙ୍କୁ ଜୋତାରେ ପିଟିବି। ଇଏ କି କଥା ଭାଇ? ହାରିଯିବେ ତ ହାରିଯିବେ, ପୁଣି ଯିବ। ହଁ, ଆଉ କିଛି ମୂଲ୍ୟବାନ ହୀରା ନେବି କି ମୂଲ୍ୟବାନ ଜିନିଷ ନେବି, ଅର୍ଥ ତାଙ୍କର ଆଉ ସେସବୁରେ ନାହିଁ। ଆତ୍ମକ ବଡ଼ିମା, ଆତ୍ମ ଅହଙ୍କାର। ହଁ, କିଛି ଅର୍ଥ ନେବି ସିଏ ଅଲଗା କଥା, ମୁଁ ତାଙ୍କୁ ଜୋତାରେ ପିଟିବି। କାରଣ ସବୁଠୁ ବଡ଼ ଜିନିଷ ହେଉଛି କ'ଣ କହିଲେ? ଇଜ୍ଜତ, ମାନ। ମାନ ଗୋବିନ୍ଦକୁ ମହାପ୍ରଭୁ ଶେଷ ପର୍ଯ୍ୟନ୍ତ ମଧ୍ୟ ତାକୁ କହିଲେ, ମୁଁ ତୋତେ ମାନିଗଲି। କାହିଁକି ନା ତୋ ନାଁ ମାନ ଗୋବିନ୍ଦ, ତୁ ମୋ ନାଁ ଗୋବିନ୍ଦ, ତୋ ନାଁ ମାନ ଗୋବିନ୍ଦ, ମୋ ନାଁ କୃଷ୍ଣ, ତୋ ନାଁ ଦୁର୍ଯ୍ୟୋଧନ। ମୋର ଦିଟା ଅକ୍ଷର, ତୋର ଚାରିଟା ଅକ୍ଷର। କିନ୍ତୁ ସବୁଠୁ ଭଲ କଥା, ଶେଷ ପର୍ଯ୍ୟନ୍ତ ତୁ ତୋ ମାନ ହାରିନୁ, ମରିବା ପର୍ଯ୍ୟନ୍ତ ମଧ୍ୟ। ତେଣୁ ଯେ କଥାକୁ ଥରେ କରିଛ ବିଶ୍ୱାସ, ନ ଛାଡ଼ ତା ଥିବା ଯାଏ ଏଠି ନିଶ୍ୱାସ। କିନ୍ତୁ ଅନ୍ୟ ପକ୍ଷରେ ସବୁଠୁ ବଡ଼ କଥା ହେଉଛି ମାନ ରଖିବା, ଇଜ୍ଜତ ରଖିବା। ମହାପ୍ରଭୁଙ୍କୁ କୁହାଯାଏ ମାନ ଉଦାହରଣ କର ହେ କାରଣ ମହାପ୍ରଭୁଙ୍କୁ। ଆଉ ଗୋଟିଏ କଥାରେ ଆପଣ ଦେଖିବେ ଦ୍ରୌପଦୀଙ୍କ ପ୍ରସଙ୍ଗରେ, ସତୀତ୍ୱ ଗଣ୍ଠି ଅଛି, ସତୀତ୍ୱ ଧନ ଅଛି ଗଣ୍ଠିରେ ମୋର, ଡର ଲାଗୁଛି ହରି ନେବ କି ଚୋର। ସତୀତ୍ୱ ଧନ, ମାନ। ତେଣୁ ଏ ଯେତେବେଳେ କହିଲେ ଜୋତାରେ ମୁଁ ପିଟିବି, ସମସ୍ତଙ୍କର ମନ ଦୁଃଖ, କ'ଣ ବା କରିବେ? କାରଣ ସେ ବିଜ୍ଞ ବ୍ୟକ୍ତିଙ୍କର ପାଣ୍ଡିତ୍ୟ ସମ୍ପର୍କରେ ସମସ୍ତେ ଜାଣିଛନ୍ତି ଆଗରୁ। କେହି ଆଉ ମୁକାବିଲା କରିବା ପାଇଁ ସେ ରାଜ୍ୟରେ ତାଙ୍କ ସହିତ ସମକକ୍ଷ ହେଲେ ନାହିଁ, କେହି ସମକକ୍ଷ ହେଲେନି। ବିଚାର କଲେ କ'ଣ କରାଯିବ। ବେଳେବେଳେ ଏମିତି ହୁଏ, ଜଣେ କେହି ବିଦୂଷକ ଆସିକି ପହଞ୍ଚିଲେ। ଏ ଘଟଣା ଦେଖିବା ପରେ ସମସ୍ତଙ୍କ ମୁହଁ ଶୁଖି ଯାଇଛି। ପଡ଼ୋଶୀ ରାଜ୍ୟ, କାରଣ ଏକରେ ସେ ରାଜ୍ୟର ତାଙ୍କୁ ବି ରାଜା ପ୍ରୋତ୍ସାହନ ଦେଇଛନ୍ତି, ତାଙ୍କ ରାଜ୍ୟର ଜଣେ ବିଜ୍ଞ। ତେଣୁ ପଡ଼ୋଶୀ ରାଜ୍ୟବାସୀଙ୍କର ମୁହଁ ଶୁଖିଛି, ରାଜାଙ୍କ ମୁହଁ ଶୁଖିଛି। କିନ୍ତୁ ସେଇଠି ଜଣେ ବିଦୂଷକ ଉଠି ପଡ଼ିକିରି କହିଲେ ଯେ ମୁଁ ଆପଣଙ୍କ ସହିତ ମୁକାବିଲା କରିବା ପାଇଁ ରାଜି। ଆଚ୍ଛା, ବହୁତ ଖୁସିର କଥା, ତମେ ମୁକାବିଲା କରିବ? ହଁ ନା? ହଁ ଆଜ୍ଞା, ମୁକାବିଲା ଆପଣ ତ କହିଛନ୍ତି ଯିଏ ମୋ ସହିତ ମୁକାବିଲା କରିବ। ତେଣୁ ମୁଁ ଜ୍ଞାନୀ ଗୁଣୀ ବିଜ୍ଞ ପଣ୍ଡିତ, ମୁଁ ଏସବୁ ନହେଲେ ମଧ୍ୟ ମୁଁ ମୁକାବିଲା କରିବା ପାଇଁ ରାଜି ଅଛି, ଯଦି ରାଜା ଅନୁମତି ଦେବେ। ମୁଁ ଜଣେ ବିଦୂଷକ। ନା, ହଉ ଠିକ ଅଛି। ଯେତେବେଳେ ବିଦୂଷକଙ୍କ କଥା ଶୁଣିଲେ ରାଜାଙ୍କ ମାନେ ସହିତ ଦେଖୁଛନ୍ତି ଆପଣମାନେ ଭବ୍ୟ ବଡ଼ ଦେଉଳ ରାମାନନ୍ଦୀ ତିଲକ ମହାପ୍ରଭୁଙ୍କର ଅଁଳା ବେଢ଼ା ପତିତ ପାବନ ବାନା ସିଧା ପ୍ରସାରଣ ମାଧ୍ୟମରେ ଡାଇରେକ୍ଟ ଟେଲିକାଷ୍ଟ ଲାଇଭ୍ ଦେଖୁଛନ୍ତି ଆପଣମାନେ। ନୀଳଚକ୍ର କ'ଣ ହଳଦିଆ ବାନା ଉଡ଼ୁଛି, ସିଧା ପ୍ରସାରଣରେ ଆପଣ ଦେଖୁଛନ୍ତି। 1, 2, 3 ନାଲି ଦେଖାଯାଉଛି, ଆଉ ଗୋଟେ ତଳେ ରହିଛି ଏବଂ ହଳଦିଆ 1, 2, 3, 4, 5, 6 ମଝିରେ ଗୁଡ଼େଇ ହେଇକି ରହିଛି ଭଲ ସୁନ୍ଦର ଭାବରେ। ଧଳା 1, 2, 3 ଏପଟେ ଦୃଶ୍ୟମାନ ହେଉଛି, ଆଉ ଭିତରେ ଅଛି ସବୁ। ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ତେବେ ଯଦି ତୁମେ ମୋ ସହିତ ମୁକାବିଲା କରିବ ତାହେଲେ ମୋର ସର୍ତ୍ତ ତୁମେ ଜାଣିଛ ନା? ହଁ ଆଜ୍ଞା, ମୁଁ ଜାଣିଛି ଆପଣଙ୍କ ସର୍ତ୍ତ। ଆପଣ ମୁଁ ଯଦି ହାରିଯିବି ଆପଣ ତ ଜୋତାରେ ପିଟିବେ ଆଉ କ'ଣ, ଆଉ ଯଦି ମୁଁ ଜିତିବି ତାହେଲେ ଆପଣଙ୍କ ହୀରା ହାରଟା ମୁଁ ନେଇକି ଯିବି ଆଉ କ'ଣ। ନା, ତାହେଲେ ତ ତୁମେ ଭଲ ବିଦୂଷକ, ଭଲ ପଣ୍ଡିତ ଅଛ, ଆଉ ମୁଁ କ'ଣ ଜାଣିପାରୁନଥିଲି। ତେବେ ବିଦୂଷକ ସେଇଠି ଗୋଟିଏ କଥା କହିଲେ, ମୋର ଗୋଟିଏ ସର୍ତ୍ତ ଅଛି, ଆପଣ ଟିକେ ମାନିବେ ଯଦି ଭଲ ହବ। ଆପଣ ମାନିବେ ନା ନାହିଁ? ମହାପ୍ରଭୁ ଚାହିଁଛନ୍ତି। ଦୁଇଟି ଯାକ ନେତ୍ର ବିସ୍ଫାରିତ ନୟନ, ଉନ୍ନତ ଅଧରକୁ ଆନତ ନାସା, ନାକ ଉପରେ ଲଗେଇଛନ୍ତି ନାକୁ ଆସି, ନାକ ଖଣ୍ଡା ଭଳି, ଯେମିତି ଆମର ଗୋଟେ କହନ୍ତିନି ଖଣ୍ଡା ନାକିଆ, ଶିଳରେ ବସି ବାଟିଲି ବିରି ମାଣ୍ଡିଆ, ବାଟରେ ଜଗି ବସିଛି ଗଜା ଭେଣ୍ଡିଆ। ଗଜା ଭେଣ୍ଡିଆ ଠାକୁର ଇଏ ଆମର। ଆଉ ବଡ଼ ବଡ଼ ନିଶ ତାର, ହାତ ଖଣ୍ଡିଆ, ହାତ କାହିଁକି, ହାତ ତ ଦେଖାଯାଉନି ଏବେ ବି ସୁଦ୍ଧା। ତେବେ କ'ଣ ରହିଛି ତୁମର ପୁଣି ଏ କଥା ଟିକେ ଶୁଣିବା। ନା, ମୁଁ ଗୋଟିଏ କଥା ପଚାରିବାକୁ ଚାହୁଁଛି, ଆପଣଙ୍କୁ ମୁଁ ଆଗ ପ୍ରଶ୍ନ ପଚାରିବି ନା ଆପଣ ମତେ ଆଗ ପ୍ରଶ୍ନ ପଚାରିବେ? ଆଗ ଟିକେ ମତେ କୁହନ୍ତୁ। ବିଜ୍ଞ ବ୍ୟକ୍ତି ହସିଲେ, ମେଘନାଦ ପାଚିରେ ଦେଖୁଛନ୍ତି, ଦେଖୁଛନ୍ତି ଚାହାଣୀ ମଣ୍ଡପ, ଦେଖୁଛନ୍ତି ଆନନ୍ଦ ବଜାର। ସମସ୍ତଙ୍କର ଆନନ୍ଦ ଥିଲା, କିନ୍ତୁ ଟିକେ ରହିଗଲେ ସମସ୍ତେ। କାରଣ ଏଠି ବିଦୂଷକ ପଚାରୁଛନ୍ତି ବିଜ୍ଞ ବ୍ୟକ୍ତିଙ୍କୁ, ଆଗ ପ୍ରଶ୍ନ ମୁଁ ପଚାରିବି ନା ଆଗ ପ୍ରଶ୍ନ ତୁମେ ମୋତେ ପଚାରିବ? ଆନନ୍ଦ ବଜାରରେ ମହାପ୍ରସାଦ ଯେତେବେଳେ ପରସି ଦିଆଯାଏ, ବଡ଼ା ତ ତା ନା ବଢ଼ା ହୁଏନି, ଆସିକି ଥୁଆ ହେଇଯାଏ, ପତ୍ରରେ ଲଗେଇ ଦିଆଯାଏ। ତେଣୁ କହନ୍ତି ମହାପ୍ରସାଦ ସେବା କରନ୍ତୁ, ମହାପ୍ରସାଦ ଖାଆନ୍ତୁନି କିଏ କହିବେନି। ମହାପ୍ରସାଦ ଖାଇବା କୁହାଯାଏନି, ମହାପ୍ରସାଦ ପାଇବା, ମହାପ୍ରସାଦ ଲଗେଇବା, ଲାଗି ହେବା। ତେଣୁ ଯେହେତୁ ସିଏ ଅବଢ଼ା, ତାକୁ କୁହାଯାଏନି ବଢ଼ା ହେଲାଣି, ତାକୁ କୁହାଯାଏ ସେବା କରନ୍ତୁ ଆଜ୍ଞା, ଏଥର ସେବା କରନ୍ତୁ। ଆନନ୍ଦ ବଜାର ଭିତରେ ସ୍ନାନ ମଣ୍ଡପ। ମହାପ୍ରଭୁ ଆପଣ ପୁଣି କେବେ ସ୍ନାନକୁ ଆସିବେ? ହଁ ଅଛି, ବହୁତ ଦିନ ଅଛି, କାହିଁ ବ୍ୟସ୍ତ ହନା, ଯିବି ଯିବି। ମୋତେ ମୋର ତ ଜ୍ୱର ହବ ନା, ତୁ ଦେଖିକି ଖୁସି ହବୁ। ନାହିଁ ପ୍ରଭୁ, ଆପଣଙ୍କୁ ଜ୍ୱର ହବ ପୁଣି ମୁଁ ଖୁସି ହେବି? ଆପଣଙ୍କୁ ଜ୍ୱର ହେଲେ ପରା ସାରା ସଂସାର ଗୁଳୁଗୁଳିରେ କମ୍ପିବ, ବିଶେଷ କରି ଓଡ଼ିଶାବାସୀ ସେ ଗୁଳୁଗୁଳିର ଯେଉଁ ଅବ୍ୟବସ୍ଥା ଭୋଗିବେ। ଏବେ ତ ବର୍ତ୍ତମାନ ଯାହା ଘରେ ଏସି ନଥିବ ସିଏ ପୁରା କଲବଲ ହେଇଯିବ। ନାହିଁ ମହାପ୍ରଭୁ, ପଛେ ଆପଣ ସେଇ ଭିତରେ ଥାଆନ୍ତୁ, ଆପଣ ସ୍ନାନ ମଣ୍ଡପକୁ ଆସିକିରି ଗାଧେଇକି ସିନା ଦର୍ଶନ ଦେବେ, ଆମେ ଉଦ୍ଧାର ପାଇବୁ, କିନ୍ତୁ ଆପଣ ଜ୍ୱର କେମିତି ନ ହଉ ସେଇ ବ୍ୟବସ୍ଥା କରନ୍ତୁ। ମହାପ୍ରଭୁ କହିଲେ, ଆରେ ଇଏ ନିୟତିର ବିଧାନ, ଶୀତ ହେଲେ ମୁଁ ଘୋଡ଼େଇ ହେବି, ଦେହ ଖରାପ ହେଲେ ମୋତେ ଜ୍ୱର ହେବ, ମୁଁ ଶୋଇବି, ବିଶ୍ରାମ ନେବି, ସେବା ପାଇବି। ଇଏ ହେଉଛି ମହାପ୍ରଭୁଙ୍କ ନୀତି। ଅରୁଣ ସ୍ତମ୍ଭ ଦେଖୁଛନ୍ତି, 33 ଫୁଟ 8 ଇଞ୍ଚ ଉଚ୍ଚତା ବିଶିଷ୍ଟ। ଭକ୍ତମାନଙ୍କର ସମାଗମ ଏବେ ବି ମଧ୍ୟ ଅଛି। ଯେତେବେଳେ ହସିଲେ ବିଜ୍ଞ ବ୍ୟକ୍ତି ଏବଂ କହିଲେ ଯେ ଠିକ ଅଛି, ତୁମେ ମୋତେ ଆଗ ପଚାର ପ୍ରଶ୍ନ, ତୁମେ ଆଗ ପଚାରିବ। ନା ହଉ। ଏଥର ବିଦୂଷକ କହିଲେ, କ'ଣ କହିଲେ? କହିଲେ ମୁଁ ଆପଣଙ୍କୁ ଚାରୋଟି ପ୍ରଶ୍ନ ପଚାରିବି। ଆପଣ ବଢ଼ିଆ କଥା ଦେଖନ୍ତୁ, ଚାରି ଧାମ, ଚାରି ଯୁଗ, ଚାରି ଦ୍ୱାର। ଆପଣ ଦେଖିବେ ସବୁ ଏ ତିନି ଦ୍ୱାର ଯାକ ବୁଲି ଆସିବେ, ଧର୍ମ ଅର୍ଥ କାମ, କିନ୍ତୁ ଯେତେବେଳେ ଉତ୍ତର ଦ୍ୱାରକୁ ଯିବେ, ମୋକ୍ଷ ଦ୍ୱାର, ସେଇଠି ହାରିଯିବେ। ଆପଣଙ୍କ ଜୀବନର ସବୁ ସେଇଠି ରହିଲା। ସେଇଠି ଉତ୍ତର ପାଇଗଲା ପରେ ଆଉ କିଛି ସେଇଠି ଆପଣ ହାରିଯିବେ। କାହିଁକି ନା ଏତେ ସବୁ ଲୀଳା ଖେଳା ଦେଖିଲା ପରେ କେଉଁଠି ମହାପ୍ରଭୁ ଘୋଡ଼ାରେ ଯାଉଛନ୍ତି, କେଉଁଠି ସିଂହକୁ ବଶୀଭୂତ କରିଛନ୍ତି, କେଉଁଠି ବ୍ୟାଘ୍ର ଭଳି ତ୍ୟାଗ କରି ବାଘ ମଧ୍ୟ ତାଙ୍କର ବଶୀଭୂତ, କିନ୍ତୁ ହାତୀ ପାଖକୁ ଗଲାବେଳେ ବିଶାଳକାୟ ଜୀବ ଦେଖିଛନ୍ତି। ଆଉ ଟିକେ ଗଲା, ଏଇଠି ମହାପ୍ରଭୁ ଶରୀରକୁ ଅବସାନ ହୁଏ, ମହାପ୍ରଭୁ ଏଇଠି ସମାଧି ନିଅନ୍ତି।
ଏଇଠି ମହାପ୍ରଭୁଙ୍କର କୈବଲ୍ୟ ବୈକୁଣ୍ଠ, ସେଇ ଉତ୍ତର ଦ୍ୱାର ଗଲେ ଆପଣ ସେଇଠି ହାରିଯିବେ। ଏମିତି ବି ହୁଏ। ଚାରି ଦ୍ୱାର, ଚତୁର୍ୟାମ, ଚତୁରାଶ୍ରମ, ଚାରି ବେଦ, ଏ ସବୁ ଭିତରେ ସେ ଗୋଟେ ବିଚାର କଲେ, ମୁଁ ଆପଣଙ୍କୁ ଚାରୋଟି ପ୍ରଶ୍ନ ପଚାରିବି। ହଁ, ପ୍ରଶ୍ନ ଭିତରେ ରହିଛି କଥା। ଆପଣ ଦେଖୁଛନ୍ତି ଭବ୍ୟ ଶ୍ରୀମନ୍ଦିର, ଆନନ୍ଦ ବଜାର, ବଡ଼ ଦେଉଳ ଏବଂ ବଡ଼ ଦେଉଳ ସହିତ ମେଘନାଦ ପ୍ରାଚୀର, ଅରୁଣ ସ୍ତମ୍ଭ, ସିଂହଦ୍ୱାର, ଗୁମୁଟ, 1 2 3 ବିଶାଳକାୟ ବଟବୃକ୍ଷ। କିନ୍ତୁ କଳ୍ପବୃକ୍ଷଟି ମନ୍ଦିରର ଡାହାଣ ପଟେ, ଆମେ ଦେଖୁଛେ ବାଁ ପଟେ। ଗୋଟେ ସର୍ତ୍ତ, ଯୋଉ ଚାରୋଟି ପ୍ରଶ୍ନ ପଚାରିବି, ଯଦି ଚାରିଟି ଯାକ ପ୍ରଶ୍ନର ଆପଣ ଭୁଲ ଉତ୍ତର ଦେବେ ତାହେଲେ ଆପଣ ଜିତିବେ। ଇଏ ଗୋଟେ ନୂଆ କଥା ଆସିଲା। ଆପଣ ଚିନ୍ତା କରନ୍ତୁ ଚାରୋଟି ପ୍ରଶ୍ନ କ'ଣ କ'ଣ ନା, ମୁଁ ଯୋଉ ଚାରିଟି ପ୍ରଶ୍ନ ପଚାରିବି, ଆପଣ ଯଦି ତାର ଭୁଲ ଉତ୍ତର ଦେବେ ତାହେଲେ ଆପଣ ଜିତିବେ। ବଡ଼ ଦେଉଳକୁ ଦେଖୁଛନ୍ତି, ରେଖ ଶୈଳୀର ମନ୍ଦିର, ଅଁଳା ବେଢ଼ା, ମନେ ପଡ଼ିଯାଉଛି ଏକାଦଶୀ ମହାଦୀପ, ମନେ ପଡ଼ିଯାଉଛି ପତାକା ଲାଗି ସନ୍ଧ୍ୟା ସମୟର ଦୃଶ୍ୟ, ଭକ୍ତମାନଙ୍କର କୋଳାହଳର ଦୃଶ୍ୟ। ପତାକା ବର୍ତ୍ତମାନ ଫର ଫର ହୋଇ ଉଡୁଛି, ପତାକା ଅଞ୍ଚଳ ଚଞ୍ଚଳ କହେ ପାପୀଙ୍କୁ ଅବା, ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ। ହଁ, ଯଦି ଆପଣ ଗୋଟିଏ ବି ପ୍ରଶ୍ନର ଠିକ ଉତ୍ତର ଦିଅନ୍ତି ତେବେ ଆପଣ ହାରିଯିବେ। ଭଲ କି ବୁଝିଲେ? ଆପଣମାନେ ବି ଆଗ ଟିକେ ଭଲ କି ବୁଝନ୍ତୁ କଥାଟା କ'ଣ ସଭାସଦମାନେ ଚାହିଁଛନ୍ତି। ମୁଁ ଚାରିଟି ପ୍ରଶ୍ନ ଆପଣଙ୍କୁ ପଚାରିବି, ଯଦି ଆପଣ ଚାରିଟି ଯାକ ପ୍ରଶ୍ନର ଉତ୍ତର ଭୁଲ ଦେବେ ତାହେଲେ ଆପଣ ଜିତିବେ। ଉଦାହରଣ କ'ଣ? ଯେମିତି 2 ଦୁଗୁଣେ ମୁଁ ପଚାରିବି, ଆପଣ କହିବେ 4, ଚାରିଟି ଠିକ ଉତ୍ତର, କିନ୍ତୁ ଆପଣ ଭୁଲ ଉତ୍ତର ଦେଲେ ଜିତିବେ। ଯଦି 4 କହିବେ ଆପଣ ହାରିବେ। ୟାର ଅର୍ଥ ଏଇଆ। ହଁ, ଆ ଭିତରେ ଯଦି ଗୋଟିଏ ପ୍ରଶ୍ନର ଉତ୍ତର ଆପଣ ଠିକ ବି ଦେଇ ଦିଅନ୍ତି ତାହେଲେ ବି ଆପଣ ହାରିଯିବେ। ବିଜ୍ଞ ବ୍ୟକ୍ତି କହିଲେ, ଠିକ ଅଛି ବାପା, ତମ କଥାରେ ମୁଁ ରାଜି, ମୁଁ ତମ କଥାରେ ରାଜି, ପଚାର ପ୍ରଶ୍ନ। ବିଦୂଷକଙ୍କର ପ୍ରଥମ ପ୍ରଶ୍ନ, ସର୍ବପ୍ରଥମ ପ୍ରଶ୍ନ ପ୍ରଥମେ ପଚାରିଲେ। ଆପଣ ଦେଖୁଛନ୍ତି ପ୍ରଥମ ଦ୍ୱାର ଇଏ, ଏଇ ଦ୍ୱାରଟି ପ୍ରଥମ ଦ୍ୱାର, ମହାପ୍ରଭୁଙ୍କର ପ୍ରଥମ ଭୋଗ, ପହିଲି ଭୋଗ, ପ୍ରଥମ ଦ୍ୱାର, ପହିଲି ଦ୍ୱାର, ପ୍ରଥମ ଯାହାକି ସେବା, ଆଦ୍ୟ ସେବା, ଗଜପତିଙ୍କ ସେବା, ପ୍ରଥମ ନୀତି, ପହିଲି ନୀତି, ଦ୍ୱାର ଫିଟା। ତେଣୁ ପ୍ରଥମ ପ୍ରଶ୍ନ, ଆପଣ କେଉଁଠୁ ଆସିଛନ୍ତି? ମାନେ ଇଏ ଗୋଟେ କଥା, ମାନେ ପଚାରିଲେ ଆଜ୍ଞା ଆପଣ କେଉଁଠୁ ଆସିଛନ୍ତି? ବିଜ୍ଞ ବ୍ୟକ୍ତି କହିଲେ ମୁଁ ଏ ରାଜ୍ୟର ସ୍ଥାୟୀ ବାସିନ୍ଦା। ଆପଣ ଚିନ୍ତା କରନ୍ତୁ, ଠିକ ଉତ୍ତର ଦେଲେ ନା ଭୁଲ ଉତ୍ତର ଦେଲେ? ଭଲ କି ଚିନ୍ତା କରନ୍ତୁ, କାରଣ ସେ ପଡ଼ୋଶୀ ରାଜ୍ୟରୁ ଆସିଛନ୍ତି। ତେଣୁ ଏପଟେ ପ୍ରଶ୍ନ ଅଛି ଯେ ଯଦି ଆପଣ ଠିକ ଉତ୍ତର ଦେବେ ତାହେଲେ ଆପଣ ହାରିବେ, ତେଣୁ ସେ ଭୁଲ ଉତ୍ତର ଦେବେ। ତାହେଲେ ଭୁଲ ଉତ୍ତରଟି କ'ଣ? ସେ କହିଲେ ମୁଁ ଏ ରାଜ୍ୟର ସ୍ଥାୟୀ ବାସିନ୍ଦା, ଅର୍ଥ ଏଇଟା ଭୁଲ। ଭୁଲ କହିଲେନି, ସେ ପଡ଼ୋଶୀ ରାଜ୍ୟରୁ ଆସିଛନ୍ତି, ଆଉ ଏ ରାଜ୍ୟର ସ୍ଥାୟୀ ବାସିନ୍ଦା ହେଲେ କେମିତି? ଭୁଲ। ତେଣୁ ସେ ଭୁଲ ଉତ୍ତରଟି ଦେଲେ। ପ୍ରଥମ ପ୍ରଶ୍ନଟି ସରିଗଲା। ଦ୍ୱିତୀୟ ପ୍ରଶ୍ନ, ବିଦୂଷକ କହିଲେ ପ୍ରଥମ ପ୍ରଶ୍ନରେ ଆପଣ ଜିତିଗଲେ, ଏବେ ମୋର ଦ୍ୱିତୀୟ ପ୍ରଶ୍ନ, ଏବେ ମୋର ଯୋଉ ଦ୍ୱିତୀୟ ପ୍ରଶ୍ନ ତାହା ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଆପଣ କ'ଣ ପଡ଼ୋଶୀ ରାଜ୍ୟର ରାଜାଙ୍କୁ ଜାଣିଛନ୍ତି? ବିଜ୍ଞ ବ୍ୟକ୍ତି କହିଲେ ନା। ମାନେ ପଡ଼ୋଶୀ ରାଜ୍ୟରୁ ଆସିଛନ୍ତି, ରାଜସଭାରେ ସେ ଜଣେ ବିଜ୍ଞ, ସେଇ ରାଜ୍ୟରୁ ଆସିଛନ୍ତି, କିନ୍ତୁ ବିଦୂଷକ ଯୋଉ ପଚାରୁଛନ୍ତି ଯେ ଆପଣ ପଡ଼ୋଶୀ ରାଜ୍ୟର ରାଜାଙ୍କୁ ଜାଣିଛନ୍ତି, ଇଏ କହୁଛନ୍ତି ନା। ନା କାହିଁକି ନା କହିଲେ? ନା ଇଏ ଭୁଲ କହିଲେ ହିଁ ଜିତିବେ, ଯଦି କହିବେ ହଁ ତାହେଲେ ହାରିଗଲେ, ମାନେ ସର୍ତ୍ତ ରହିଛି ନା। ଏ କହିଲେ ନା। ଠିକ ଅଛି। ବିଦୂଷକ କହିଲେ ଏଥର ମଧ୍ୟ ଆପଣ ଜିତିଗଲେ। ପରେ ତୃତୀୟ ପ୍ରଶ୍ନ ମୋର ଆପଣ ଶୁଣି ରଖନ୍ତୁ, ମୋତେ ଉତ୍ତର ଦିଅନ୍ତୁ ଦୟାକରି। ପଡ଼ୋଶୀ ରାଜ୍ୟର ରାଜା କ'ଣ ଗର୍ବୀ ଏବଂ ଅହଙ୍କାରୀ?
ବିଜ୍ଞ ବ୍ୟକ୍ତି ଜଣ କହିଲେ ହଁ, କାରଣ ସେ ରାଜା ଜଣେ ଭଲ ରାଜା, କିନ୍ତୁ ଇଏ ଭୁଲ ଉତ୍ତର ଦେବାକୁ ପଡ଼ିବ। ଦେଖୁଛନ୍ତି ଆପଣମାନେ ଚାହାଣୀ ମଣ୍ଡପ, ଆନନ୍ଦ ବଜାର। ଏ ବ୍ୟକ୍ତି ଜଣକ ଉତ୍ତର ଦେଲେ ହଁ। ବିଜ୍ଞ ବ୍ୟକ୍ତି କହିଲେ, ଏଇଠି ଯେତେବେଳେ ବିଦୂଷକ ମାନେ ବିଜ୍ଞ ବ୍ୟକ୍ତି ହଁ କଲେ, ବିଦୂଷକ ପଚାରିଲେ, ଆଚ୍ଛା ମୁଁ ଆପଣଙ୍କୁ କେତୋଟି ପ୍ରଶ୍ନ ପଚାରିଲି? ନା, ଆପଣ ମୋତେ ତିନୋଟି ପ୍ରଶ୍ନ ପଚାରିଲେ। ଆପଣ ମୋତେ ତିନୋଟି ପ୍ରଶ୍ନ ପଚାରି ସାରିଲେଣି, ଆଉ ମୁଁ ତିନିଟି ଯାକ ପ୍ରଶ୍ନର ଭୁଲ ଉତ୍ତର ଦେଇ ବର୍ତ୍ତମାନ ପର୍ଯ୍ୟନ୍ତ ଜିତି ଆସିଛି। ଏବେ ତୁମେ ମୋତେ ଚତୁର୍ଥ ପ୍ରଶ୍ନ ପଚାରିପାର ବା ଶେଷ ପ୍ରଶ୍ନ ପଚାରିପାର। ଏଇ କଥାରେ ଯେତେବେଳେ ବିଜ୍ଞ ବ୍ୟକ୍ତିଙ୍କ କଥା ଶୁଣିଲେ ବିଦୂଷକ କହିଲେ, ଆଜ୍ଞା ଆଉ ପଚାରିବାର ଆବଶ୍ୟକତା ନାହିଁ। ଆପଣ ଦେଖୁଛନ୍ତି ସ୍ନାନ ମଣ୍ଡପ, ଦେଖୁଛନ୍ତି ସ୍ନାନ ମଣ୍ଡପ, ଦେଖୁଛନ୍ତି ଆନନ୍ଦ ବଜାର, ଦେଖୁଛନ୍ତି ମେଘନାଦ ପ୍ରାଚୀର। ବାସ୍ତବରେ ଏଠିକି ଗଲେ କିଛି ଆବଶ୍ୟକ ପଡ଼େନି। କ'ଣ ଆବଶ୍ୟକ ପଡ଼େନି? ଲୋଭ, ମୋହ, ମାୟା, କ୍ରୋଧ, କାମ, କ୍ରୋଧ, ଇଏ ସବୁ କୁଆଡ଼େ ଦୂରେଇ ଯାଏ। ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରସାଦ ଖାଇବି, ଘରକୁ ଯିବି। ଆନନ୍ଦ ବଜାର। ଯେତେବେଳେ ବିଜ୍ଞ ବ୍ୟକ୍ତିଙ୍କ କଥା ଶୁଣିଲେ ବିଦୂଷକ କହିଲେ, ମୋର ଆଉ ପ୍ରଶ୍ନ ପଚାରିବାର ଆବଶ୍ୟକ ନାହିଁ, କାରଣ ଏଇ ଗୋଟିକ ଥିଲା ମୋର ଚତୁର୍ଥ ପ୍ରଶ୍ନ ଯେ ମୁଁ ଆପଣଙ୍କୁ କେତୋଟି ପ୍ରଶ୍ନ ପଚାରିଲିଣି, ଆପଣ କହିଲେ ତିନିଟି, ଆଉ ଏଇଠି ଆପଣ ଉତ୍ତର ଠିକ ଦେଲେ, ଆପଣ ଉତ୍ତର ଠିକ ଦେଇଛନ୍ତି। ମୁଁ ତିନିଟି ପ୍ରଶ୍ନ ପଚାରିଛି, ଆପଣ ମୋତେ ତିନିଟି ବୋଲି କହିଛନ୍ତି, ଏଇଟା ହିଁ ଆପଣଙ୍କର ଭୁଲ। ମାନେ ଉତ୍ତର ଠିକ, କିନ୍ତୁ ଆପଣ ଏଇଠି ହାରିଗଲେ। ଆପଣ ଠିକ ଉତ୍ତର ଦେଇସାରିଛନ୍ତି। ବିଦୂଷକଙ୍କ କଥା ଶୁଣିବା ପରେ ବିଜ୍ଞ ବ୍ୟକ୍ତି ଜଣଙ୍କ ପାଟିରୁ ଆଉ କଥା ବାହାରି ନଥିଲା ସେଦିନ। ଆବାହକ ହେଇ ରହିଗଲେ, ଚାହିଁ ରହିଲେ ସେମିତି, କହିଲେ ମୁଁ କେତେ ବଡ଼ ଭୁଲ କଲି। ତେବେ ଦର୍ଶକ ବନ୍ଧୁ, କଥାଟା ଏଇଠି ରହିଗଲା। ସେ ବୁଝିଲେ ଯେ ପୋଥିଗତ ଜ୍ଞାନକୁ ନେଇ ଗର୍ବ କରିବା ଉଚିତ ନୁହେଁ। ବହିରେ ଲେଖା ହେଇଛି ଆମେ ପଢ଼ିଦେବା, ବହିରେ ଅଛି ଆମେ ସିଧାସଳଖ, କିନ୍ତୁ ତା ଭିତରେ କ'ଣ ଅଛି ଆମକୁ ଗୋଟେ ଉପସ୍ଥିତ ବୁଦ୍ଧି ଦରକାର। ଆମେ ଦେଖୁଛେ ଉପସ୍ଥିତ ବୁଦ୍ଧି କ'ଣ, ଆମେ ସିଧା ପ୍ରସାରଣ ଦେଖୁଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ସିଧା ପ୍ରସାରଣରେ ଆମେ ଦେଖୁଛେ ଅରୁଣ ସ୍ତମ୍ଭ, ଭକ୍ତମାନେ ଯାଉଛନ୍ତି। କିନ୍ତୁ ଧରି ନିଅନ୍ତୁ କ୍ୟାମେରା ପଡ଼ିଛି, ହଠାତ୍ ଏଠି ଗୋଟେ ବିରାଟ ବଡ଼ କ'ଣ ଗୋଟେ ଅଘଟଣ ହେଇଗଲା, ତାକୁ ଦେଖେଇବେନି, ଜୟ ଜଗନ୍ନାଥ ଟିଭି ତାକୁ ଦେଖେଇବେନି। ଉପସ୍ଥିତ ବୁଦ୍ଧି ହେଉଛି କ୍ୟାମେରା ବାଲା ଉପରକୁ ନେଇଯିବ। ଯଥା ଅନେକ ଗୁଡ଼ିଏ ନିୟମ ଅଛି, ଦେଖିବାକୁ ପଡ଼ିବ। ଯେଉଁ କାର୍ଯ୍ୟ କି କାହାକୁ କେବେ ଯାହାକୁ ଦେଖେଇ ହୁଏନି, କିଛି ହେଲା ତାକୁ ଦେଖେଇବନି କେହି ବି। ତେଣୁ ସେ କ'ଣ କଲେ ନା ନିଜର ହୀରାର ହାରଟି ତାଙ୍କ ଗଳାରେ ନେଇକି ଲମ୍ବେଇ ଦେଲେ ବିଦୂଷକଙ୍କ ହାତରେ, ମାନେ ତାଙ୍କ ଗଳାରେ, ଏବଂ ନତମସ୍ତକ ହେଇକି ଗୋଟିଏ କଥା କହିଲେ, ପୋଥିଗତ ଜ୍ଞାନକୁ ନେଇ ଗର୍ବ କରିବା ଉଚିତ ନୁହେଁ, କାରଣ ଉପସ୍ଥିତ ବୁଦ୍ଧି ପୋଥିଗତ ଜ୍ଞାନକୁ ସଦାବେଳ ପାଇଁ ମଧ୍ୟ ମାତ ଦେବ। ପୋଥିଗତ ଜ୍ଞାନ ସହିତ ଉପସ୍ଥିତ ବୁଦ୍ଧିର ଏକାନ୍ତ ଆବଶ୍ୟକ। ତେଣୁ ଏଇଠି ଗୋଟିଏ ଆପଣ ଦେଖିବେ, ଯଦି ଆମେ ଉପସ୍ଥିତ ବୁଦ୍ଧି ରଖିବା ସଦାବେଳେ ଖୁସିରେ ରହିବା। ଆଉ ମହାପ୍ରଭୁ ଦୀର୍ଘ 144 ବର୍ଷ ଧରି ଯେତେବେଳେ ଆପଣ ଜାଣିଛନ୍ତି ସୋନପୁର ବା ସୁବର୍ଣ୍ଣପୁରରେ ପାତାଳି ଥିଲେ, ଏହା ମଧ୍ୟ କୁହାଯିବ ମହାପ୍ରଭୁଙ୍କର ଏକ ଲୀଳା, ପ୍ରବାସୀ ଲୀଳା। ଏବଂ ତତ୍କାଳୀନ ସମୟରେ କେହି କେହି କୁହନ୍ତି କଳା ପାହାଡ଼ ଘୋଷାରିକି ନେଇଥିଲା, ତା ମଧ୍ୟ ମହାପ୍ରଭୁଙ୍କର ଉପସ୍ଥିତ ବୁଦ୍ଧି ଯେ ସ୍ଥାନ ପରିତ୍ୟାଗ କରିବାକୁ ପଡ଼ିବ। ଆଉ ଉପସ୍ଥିତ ବୁଦ୍ଧି ମଧ୍ୟ ଖଟେଇ ରାଜା ରାମଚନ୍ଦ୍ର ଦେବ ଯେତେବେଳେ ମୋଗଲ ହେଇଥିଲେ, ତା ମଧ୍ୟ ଉପସ୍ଥିତ ବୁଦ୍ଧିର ମାର୍ଗ ବୋଲି କୁହାଯିବ। ସେଥିପାଇଁ କୁହାଯାଏ ବୁଦ୍ଧିକୁ କରି ଆଗୁସାର ପଣ୍ଡିତ ଜନଙ୍କ ବ୍ୟବହାର। ଯଦି ବୁଦ୍ଧିକୁ ଆପଣ ପ୍ରୟୋଗ ନ କରିବେ ତାହେଲେ ସେ ଆପଣ ସେଠି ହାରିଯିବେ। ତେଣୁ ବୁଦ୍ଧିଦାତା, ଯେମିତି ଭାଦ୍ରବ ମାସରେ ଗଣେଶ ପୂଜା, ସିଦ୍ଧି ବୁଦ୍ଧି ପ୍ରଦମ। ତେବେ ଜୀବନରେ ସେତିକି ବେଳେ ଆମେ ସୁଖୀ ରହିବା, ତାର ରହସ୍ୟ ଏତିକି, ଯାହା ଆମ ପାଖରେ ଅଛି ତାରି ଆନନ୍ଦ ଆମେ ନବା। ଅର୍ଥାତ୍ ଜ୍ଞାନ ତାଙ୍କ ପାଖରେ ବହୁତ ଅଛି, ସମସ୍ତେ ମାନୁଛନ୍ତି, କିନ୍ତୁ ଆତ୍ମଗର୍ବୀ ହେଇଗଲେ, ସବୁ କରିପାରୁଛନ୍ତି, ଆତ୍ମଗର୍ବୀ ହେଇଗଲେ। ଆତ୍ମଗର୍ବୀ ହେଲେ କଥା ସରିଲା। ତେଣୁ ଯାହା ଆମ ପାଖରେ ଅଛି ତାର ଆମେ ଆନନ୍ଦ ନେବା, ଆଉ ଯାହା ନାହିଁ ତା ପଛରେ କେବେ ପାଗଳ ହବାନି।
ଉଦାହରଣ କ'ଣ? ଉଦାହରଣ ଏଇଟା କେତେ ସୁନ୍ଦର, ବଡ଼ ଦେଉଳରେ, ମାନେ ବଡ଼ ଦେଉଳ ସହିତ ଜଗନ୍ନାଥ ମହାପ୍ରଭୁ ଦେଖାଦେଲେଣି ଭିତରୁ ଆସିକି। ଏଠି ପତିତ ପାବନ, ସେଠି ପୁଣି ମହାପ୍ରଭୁ। ମାନେ ମହାପ୍ରଭୁ ଆଉ ସମ୍ଭାଳି ପାରିଲେନି, କହିଲେ ତୁ କ'ଣ କହୁଛୁ କିରେ? ହଉ ପ୍ରଭୁ, ଏମିତି ମୁଣ୍ଡ ନୁଆଇଁ ଦେଉଛି, ଆପଣ ଖାଲି ମୋତେ ଟିକେ ଏମିତି କୃପା ନେତ୍ରରେ ଚାହିଁଥାଅ, ଟିକେ କୃପା ଦୃଷ୍ଟି ତେରେଛି ନଜରରେ ଟିକେ ଚାହିଁଥାଅ। କାରଣ ସେ ତେରେଛି ନଜର ମେ ହେ ଯାଦୁ। ଏ ତେରଛି ନଜରରେ, ମହାପ୍ରଭୁଙ୍କ ତେରଛି ନଜରରେ ଯେଉଁ ଯାଦୁ ଅଛି, ସିଏ ଆଉ କେହି ମାନେ କୌଣସି ତା ପାଇଁ କିଛି ମଲମର ଆବଶ୍ୟକ ନାହିଁ। ଉଦାହରଣ ଆପଣ ଦେଖିବେ, ଆମ ପକେଟରେ 90 ଟଙ୍କା ଅଛି, ଆମେ ତାରି ହିଁ ଆନନ୍ଦ ନେବା ଦରକାର। ଉଦାହରଣ, 100 ଟଙ୍କାରୁ ଯୋଉ 10 ଟଙ୍କା କମ୍ ଅଛି ସେଥିପାଇଁ ଆମେ ଦୁଃଖ କରିବାନି। କିନ୍ତୁ ଦୁଃଖ ସିନା କରିବାନି, 100 ଟଙ୍କା ଚକ୍କରରେ ଆମେ ପଡ଼ିବାନି। ଉଦାହରଣ କ'ଣ ନା, ଯଦି କେତେବେଳେ 100 ଟଙ୍କା ଚକ୍କରରେ ଆମେ ପଡ଼ିଯିବା, ଭାବିବା ଯେ 100 ଟଙ୍କା ଆମର ପୁରା ହେଇଯାଉ, ବେଳ ପଡ଼ିଲେ ସେ 100 ଟଙ୍କା ତ ପୁରା ହେଇପାରିବନି, ମାତ୍ର ଆମ ପାଖରେ ଯେଉଁ 90 ଟଙ୍କା ଅଛି ତାହା ମଧ୍ୟ ବେଳ ପଡ଼ିଲେ ଚାଲିଯାଇପାରେ, ଚାଲିଯିବ, ଚାଲିଯାଇପାରେ ନୁହଁ, ଚାଲିଯିବ। ୟାର ଉଦାହରଣ, ଯେତେବେଳେ ସମ୍ରାଟ ସିକନ୍ଦରଙ୍କର ମଧ୍ୟ 100 ପୁରା ହେଇନଥିଲା, ଆମେ ଭାଇ କିଏ? ସମ୍ରାଟ ସିକନ୍ଦର, ସିକନ୍ଦର ଲାମ। ତେଣୁ ଆମେ ସାମାନ୍ୟ ଠାରୁ ମଧ୍ୟ ସାମାନ୍ୟ। ସେଥିପାଇଁ ସନ୍ଥ ଅଚ୍ୟୁତଙ୍କ ଦାସରେ ବିଷୟା ରସରେ ମଜିଲି ସାଧୁ ସନ୍ଥକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି, ତୁମ ନାମ କାହୁଁ ଜାଣିବି ପ୍ରଭୁ ଜଗତ ଜୀବନ, ପ୍ରକୃତି ମୋତେ ଭୁଲାଇଲା ସୁଧା ରସ ଆପ୍ୟାନ, ପତିତପାବନ ବାନାଏ ଯହୁଁ ଜାଣିଲି ତୋର ଦିନ ଅଚ୍ୟୁତ ଯେ କହଇ ପଦେ ଶରଣ ମୋର। କାହିଁକି ନା ମୁଁ କେବଳ ଆପଣଙ୍କ ପାଖରେ ଶରଣ ପାଇଁ ଆସିଛି। ସେଥିପାଇଁ କୁହାଯାଏ, ଆପଣ ଲକ୍ଷ୍ମୀ ଛଡ଼ା ହୁଅନ୍ତୁ ପଛେ, ଚରଣ ଛଡ଼ା ହୁଅନ୍ତୁ ନାହିଁ। ଲକ୍ଷ୍ମୀକି ଆପଣ ଭରପୁର ପୂଜା କରନ୍ତୁ, ଆନନ୍ଦ ମନରେ ଆବାହନ କରନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ତାଙ୍କୁ ଉପଚାର କରନ୍ତୁ, ତାଙ୍କ ପାଇଁ ଉପବାସ କରନ୍ତୁ, ତାଙ୍କ ପାଇଁ ବ୍ରତ ପାଳିକି ରଖନ୍ତୁ। ଲକ୍ଷ୍ମୀଙ୍କୁ ଆପଣ ଯେତେ ପୂଜା କରୁଛନ୍ତି କରନ୍ତୁ। ଏପଟେ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ପୂଜା କରୁନାହାନ୍ତି, ଦୁଃଖ ନାହିଁ, ନ କରନ୍ତୁ। ଜଗନ୍ନାଥଙ୍କୁ ପୂଜା ନ କରନ୍ତୁ, ଜଗନ୍ନାଥଙ୍କୁ ଆପଣ ନ ଡାକନ୍ତୁ, ଜଗନ୍ନାଥଙ୍କୁ ଆପଣ ଗାଳି ଦିଅନ୍ତୁ, କିନ୍ତୁ କେବଳ ତାଙ୍କ କଥା ବେଳେ ବେଳେ ଟିକିଏ ମନେ ପକେଇ ଦିଅନ୍ତୁ, ଦିନକେ ମାତ୍ର ଗୋଟିଏ ଥର ତାଙ୍କ ପାଦକୁ ଟିକିଏ ଆଶ୍ରା କରିଦିଅନ୍ତୁ। କେବଳ କୁହନ୍ତୁ, ହେ ପ୍ରଭୁ ମୁଁ ତୁମର, ତୁମେ ମୋର ନୁହଁ, ତୁମେ ମୋର ନୁହଁ। ଏଇ ମୁଁ ତୁର ଭାବ ହେଲେ ମହାଭାରତ ହେଇଗଲା। ରାଧାରାଣୀଙ୍କ ଭାବ, ପ୍ରଭୁ ମୋର କି ନାହିଁ ମୁଁ ଜାଣିନି, ଏ ମନ ଥୟ କରିବାରେ ଗୋବିନ୍ଦ ବିନା କେହୁ ପାରେ। ଅର୍ଥ ମହାପ୍ରଭୁଙ୍କ ପାଖରେ ଯଦି ମୋ ମନ ଅଛି, ତାହେଲେ ଏହା ମହାପ୍ରଭୁଙ୍କର ମାନେ ବହୁତ ବଡ଼ ମୋ ପ୍ରତି କୃପା। ସିଏ ମୋ ମନକୁ ସ୍ଥିର ରଖିଛନ୍ତି, ତେଣୁକରି ମୋ ମନ ତାଙ୍କ ପାଖରେ ଅଛି। ମହାପ୍ରଭୁ ସମସ୍ତଙ୍କର, କିନ୍ତୁ ମହାପ୍ରଭୁ ଯେ ମୋର ମୁଁ ଏକଥା ଭାବିନି। ହଁ, ମୁଁ ତାଙ୍କର। ଏଇ ଯେଉଁ ମୁଁ ଯେତେବେଳେ ମୁଁ ତାଙ୍କର ସମର୍ପଣ ହେଇଯାଇଛି, ମୁଁ ତାଙ୍କର ହେଇଯାଇଛି, ସେତେବେଳେ ମହାପ୍ରଭୁ ନିଶ୍ଚିତ ଭାବରେ ସେଇ ଗୋଟିଏ କଥା କହନ୍ତି, ଭକତ ଦେହ ପ୍ରାଣ ମୁହିଁ। ମୁଁ ହେଉଛି ଭକ୍ତର ଦେହ, ଭକ୍ତର ପ୍ରାଣ, ମୁଁ ଭକ୍ତର ଅଧୀନ, ମୁଁ ଭକ୍ତର। ତେଣୁ ସେ ପାଦ ସମସ୍ତଙ୍କୁ ଦୟା କରୁଥାଏ। ସେ ପାଦ ଯାକୁ ଦୟା କରେ, ଭକ୍ତି ସମ୍ଭୂତେ ତା ହୃଦରେ, ଧନ୍ୟ ଜୀବନ ତାହାଙ୍କର ଯେ ହରି ଚରଣେ କିଙ୍କର। ମହାଲକ୍ଷ୍ମୀଙ୍କ ପୂଜା ଆରାଧନା ଯେତେ ହଉ, କେବଳ ଜଗନ୍ନାଥଙ୍କ ପାଦ ତଳେ ଟିକିଏ ଧ୍ୟାନ ରହୁ। ହରି ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ଶେଷକୁ ମହାପ୍ରଭୁ ଗୋଟିଏ ପଦ ଭଲ କଥା ଟିକେ ଆହୁରି କହିଲେ କ'ଣ, ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଯିଏ ମୋର ଚରଣକୁ ଚିନ୍ତା କରିବ, ଇଏ ସଂସାରରେ ତାର ଆଦୌ ଭୟ ରହିବ ନାହିଁ। ତେଣୁ ଉପସ୍ଥିତ ବୁଦ୍ଧି ହେଲା ତାଙ୍କ ଚରଣକୁ ଚିନ୍ତା କରିବା, ଶେଷ ବେଳେ ମଧ୍ୟ ତାଙ୍କ ନାମକୁ ଧାରଣ କରିଥିବା।
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏଥର ଜାଣିନେବା କ'ଣ ସବୁ କାର୍ଯ୍ୟକ୍ରମ ଆମର ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ପ୍ରସାରଣ କରାଯାଉଛି, ସେ କାର୍ଯ୍ୟସୂଚୀ ବିଷୟରେ ଅବଗତ ହେବା। ଦେଖୁଛନ୍ତି ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖମଣ୍ଡଳ, ସତେ ଯେମିତି ଭିତରେ ବସିଛନ୍ତି, ଦେଉଳ ଭିତରେ ରତ୍ନ ସିଂହାସନରେ ବସିଲା ଭଳି ପ୍ରତୀୟମାନ ହେଉଛନ୍ତି ମହାପ୍ରଭୁ। ଆପଣ ଦର୍ଶନ କରୁଛନ୍ତି, ବା ସୌନ୍ଦର୍ଯ୍ୟମୟ ସମୟ। ଏବଂ ଏ ଅଧମ ଆପଣମାନଙ୍କଠାରୁ ହିଁ ମହାପ୍ରଭୁ ଆପଣଙ୍କୁ ଶତକୋଟି ପ୍ରଣାମ। ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ସେଇ ଗୋଟିଏ କଥା କହିବାକୁ ଚାହିଁବି, ଅଧମ କହିବାକୁ ଚାହିଁବ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜୟ।